ସରମତ ରଚିବ ସଂହାର ଲୀଳା, ଶତ୍ରୁଙ୍କୁ କରିବ ନିମିଷକେ ନାଶ। ବିଶ୍ୱର ଯେକୌଣସି ଦେଶରେ ଥିବା ଟାର୍ଗେଟକୁ ନିମିଷକେ କରିହେବ ନାଶ। ଗୋଟିଏ ମିଜାଇଲ ପୁରା ବିଶ୍ୱରେ ରଚିବ ସଂହାର ଲୀଳା। ୟୁକ୍ରେନ ରୁଷ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଏଭଳି ଏକ ମିଜାଇଲର ସଫଳ ପରୀକ୍ଷଣ କରି ପୁରା ବିଶ୍ୱକୁ ଚମକାଇ ଦେଇଛି ରୁଷ। ଆଉ ଏଭଳି ଏକ ଘାତକ ମିଜାଇଲ ପରୀକ୍ଷଣ ସହ ଶତ୍ରୁଙ୍କୁ ପରୋକ୍ଷରେ କଡ଼ା ଚେତାବନୀ ଦେଇଛନ୍ତି ପୁଟିନ। ବୁଧବାର ଅନ୍ତଃମହାଦେଶୀୟ ମିଜାଇଲ ସରମତର ପରୀକ୍ଷଣ କରିଛି ରୁଷ। ଆଉ ଏହାର ପରୀକ୍ଷଣ ପରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, ଏବେ ରୁଷ ଉପରେ ଆକ୍ରମଣ ପୂର୍ବରୁ ବାରମ୍ବାର ଚିନ୍ତା କରିବେ ଶତ୍ରୁ ଦେଶ। ତେବେ ଏହି ମିଜାଇଲକୁ କାହିଁକି ଏତେ ଘାତକ କୁହାଯାଉଛି, ସେ ବାବଦରେ ଜାଣିବାର ଆବଶ୍ୟକତା ରହିଛି। ବିଧ୍ୱଂସକାରୀ ମିଜାଇଲ ସରମତ ପରମାଣୁ ଅସ୍ତ୍ର ବହନ କରିପାରିବ। ଏଥିରେ 10ରୁ ଅଧିକ ୱେୟାରହେଡ୍ ରହିଛି, ଅର୍ଥାତ୍ ଏକକାଳୀନ 10ରୁ ଅଧିକ ଟାର୍ଗେଟକୁ ଧ୍ୱଂସ କରିବାରେ ଏହି ମିଜାଇଲ ସକ୍ଷମ। ରୁଷିଆରୁ ବସି ବିଶ୍ୱର 10ରୁ ଅଧିକ ସ୍ଥାନକୁ ଟାର୍ଗେଟ କରାଯାଇପାରିବ। 200 ଟନ୍ରୁ ଅଧିକ ଓଜନ ବିଶିଷ୍ଟ ଏହି ମିଜାଇଲକୁ ଦୀର୍ଘ ବର୍ଷ ହେବ ନିର୍ମାଣ କରୁଛି ରୁଷ। ଏହାର ଲମ୍ବ 35.3 ମିଟର ରହିଥିବା ବେଳେ ଏହାର ବ୍ୟାସ 3 ମିଟର ରହିଛି। ଏହାର ଟାର୍ଗେଟ ରେଞ୍ଜ 18,000 କିଲୋମିଟର ରହିଛି, ଅର୍ଥାତ୍ ବିଶ୍ୱର ଯେକୌଣସି ସ୍ଥାନକୁ ବେଶ୍ ସହଜରେ ଟାର୍ଗେଟ କରାଯାଇପାରିବ। ସବୁଠୁ ବଡ଼ କଥା ହେଲା, ଏହାର ବେଗ ଏହାକୁ ଆହୁରି ଅଧିକ ଘାତକ କରିଛି। ଏହା 20.7 ମ୍ୟାକ୍ସ ସ୍ପିଡରେ ଗତି କରିବା ସହ ଶତ୍ରୁକୁ ସଂହାର କରିଥାଏ, ଅର୍ଥାତ୍ ଘଣ୍ଟାକୁ 25,560 କିଲୋମିଟର ଏବଂ ସେକେଣ୍ଡକୁ 7.1 କିଲୋମିଟର ବେଗରେ ଶତ୍ରୁ ଦେଶରେ ତାଣ୍ଡବ ରଚିପାରିବ ଏହି ମିଜାଇଲ ସରମତ। ଏଭଳି ମିଜାଇଲ ପରୀକ୍ଷଣ ରୁଷ ପାଇଁ ନୂଆ ନୁହେଁ। ଏହାଛଡ଼ା ଏଭଳି ପରୀକ୍ଷଣକୁ ନେଇ ଆମେରିକା ମଧ୍ୟ ସେଭଳି ଚିନ୍ତା ପ୍ରକଟ କରିନାହିଁ, କାରଣ ଏହି ଘାତକ ମିଜାଇଲ ପରୀକ୍ଷଣ ପୂର୍ବରୁ ଆମେରିକାକୁ ସୂଚନା ଦେଇଥିଲା ରୁଷ। ମିଜାଇଲର ସଫଳ ପରୀକ୍ଷଣ ପରେ ଖୁବ୍ ଶୀଘ୍ର ସରମତକୁ ରୁଷ ନିଜ ସେନାରେ ସାମିଲ କରିବ। ଆଉ ଥରେ ଏହା ସେନାରେ ସାମିଲ ହେବା ମାତ୍ରେ ରୁଷ ଆଡ଼କୁ ଆଖି ଉଠାଇ ଦେଖିବା ପାଇଁ ବି ଭୟ କରିବେ ଶତ୍ରୁ ଦେଶ। Bureau report, Kanak news.